ମୁଁ ତନୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ସତ୍ୟର ଖବରକୁ। ଆସନ୍ତୁ ଆଜିର ଖବର ଉପରେ ନଜର ଦେବା। ଖାତିଗୁଡ଼ା ପୁଲିସକୁ ବହୁଦିନର ଅପରେସନ ପରେ ଏକ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଥାନା ଅଧିକାରୀ ଆଇଆଇସି ଶ୍ରୀ ଦୀପକ ଲେଙ୍କା ଓ ତାଙ୍କ ସହକର୍ମୀଙ୍କ ରହସ୍ୟମୟ ଗୁପ୍ତ ତଦନ୍ତ ଆଜି ବହୁତ ବଡ଼ ସଫଳତା ଖାତିଗୁଡ଼ା ପୁଲିସ ହାସଲ କରିଛି। ଗତ ତା 7/3/2023 ତାରିଖ ଦିନ ସକାଳ 10 ଘଣ୍ଟା ସମୟରେ ଏକ ଅଭିଯୋଗ ଶ୍ରୀ ଚନ୍ଦ୍ର ଗୌଡ଼, 42 ବର୍ଷ, ପିତା ଶୁକ୍ର ଗୌଡ଼, ଗ୍ରାମ ଗୌଡ଼, ଦେଓପାଲି, ଥାନା ଖାତିଗୁଡ଼ା, ଜିଲ୍ଲା ନବରଙ୍ଗପୁର, କିଛି ଦିନ ତଳେ ତା 6/3/2023 ରାତି 1 ଘଣ୍ଟା ମଧ୍ୟ ରାତ୍ରି ସମୟରେ କିଛି ଦୁର୍ବୃତ୍ତ ଘରେ ପଶି ନଗଦ 80,000 ଟଙ୍କା ଓ ସୁନା ଚେନ୍ ପୁଣି ଅନେକ ମୂଲ୍ୟବାନ ଜିନିଷପତ୍ର ଚୋରି ଅଭିଯୋଗ ଦାଖଲ କରିଥିଲେ। ଉକ୍ତ ଦୁର୍ବୃତ୍ତଙ୍କୁ ବହୁଦିନ ଧରି ଖାତିଗୁଡ଼ା ପୁଲିସ ଛାନଭିନ କରୁଥିବା ବେଳେ ଆଜି ସକାଳେ ଆଇଆଇସି ଶ୍ରୀ ଲେଙ୍କା ଓ ଏଏସ୍ଆଇ ଶ୍ରୀ ଖାତିଗୁଡ଼ା ପୁଲିସ ଚଢ଼ାଉ କରି ଦୁର୍ବୃତ୍ତଙ୍କୁ ଧରି ଭାରତୀୟ ଦଫା PS case number 22 ତା 73 US 547 class 395 IPC କଡ଼ଦରଜ କରି 1 ରାଜେନ୍ଦ୍ର ହରିଜନ, 2 ସାମସନ ହରିଜନ, 3 ଲକ୍ଷ୍ମଣ ହରିଜନ, 4 ପରମଜିତ ସଗରିଆ ଓ ଅନ୍ୟ 7 ଜଣଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଥିବା ଡିଏସ୍ପି ଶ୍ରୀ ଚନ୍ଦ୍ରଶେଖର ହୋତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟର ଖବର।
ବହୁତ ବହୁତ ସ୍ୱାଗତ। ଆଜି ଆମ ନବରଙ୍ଗପୁର ଜିଲ୍ଲାର ଖତିଗୁଡ଼ା ପୁଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। 6 ତାରିଖ, 7 ତାରିଖ, 5-6 ତାରିଖର ଘଟଣା, 7 ତାରିଖରେ ଆମର କେସ୍ ହେଲା। ସେହି ଦିନଠାରୁ କଣ୍ଟିନ୍ୟୁଅସଲି ଆମର team with the help of expert, technical expert ଏଥିରେ ପାଇଁ ଲାଗିଥିଲେ ଏବଂ ଆମର ଏସ୍ପି ମ୍ୟାଡ଼ାମ୍ ୟାକୁ ବହୁତ କ୍ଲୋଜଲି ମନିଟର କରୁଥିଲେ। ଆଉ ସେଥିପାଇଁ ତାଙ୍କର ଗାଇଡ଼େନ୍ସ ଯୋଗୁଁ, ଆମର ଡିଆଇଜି ସାର୍ଙ୍କର ଗାଇଡ଼େନ୍ସ ଯୋଗୁଁ ଆଜି ଏଇଟା ସମ୍ଭବ ହୋଇପାରିଛି। ଏଇଥିରେ ଆହୁରି ଯେଉଁମାନେ ବି ଅଛନ୍ତି, ଯାହା ବାକି ବି ଅଛି, ଆମେ ଖୁବ୍ ଶୀଘ୍ର ତାର ଡିପ୍ ରୁଟ୍କୁ ଯାଇକରି ଧରିବା ପାଇଁ ଚେଷ୍ଟା କରିବୁ।